OAVS 2021 social science, ସାମାଜିକ ବିଜ୍ଞାନ ଭାଗ।
ଦେଖ, ସୋସିଆଲ ସାଇନ୍ସ କହିଲେ ସାମାଜିକ ବିଜ୍ଞାନ କ'ଣ କେମିତି 2021 ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଓକେ, କେଉଁଟା ଗୋଟେ ନ୍ୟାଚୁରାଲ କାଲାମିଟି ନୁହେଁ, ଦୁର୍ଘଟଣା ନୁହେଁ ସେ? ଟ୍ରେନ୍ ଆକ୍ସିଡେଣ୍ଟ କି ଆର୍ଥକ୍ୱେକ୍ କି ମରୁଡ଼ି? ଦେଖ, ମନାଲି କେଉଁ ରାଜ୍ୟରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଅଛି। କୋଲ୍ଡ ଡେଜର୍ଟ, ଶୀତଳ ମରୁଭୂମି କାହାକୁ କହିବା? ଆଉ ମିଜୋରାମର ଡ୍ୟାନ୍ସ କେଉଁଟା? ଗେସ୍ କର।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ଚલો, ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା ସୋସିଆଲ ସାଇନ୍ସର। What is the name of traditional dance of the Mizos? Okay, Mizos କହିଲେ ଏଠି ମିଜୋରାମକୁ ବୁଝାଉଛି। କୁଚିପୁଡ଼ି, କଥକ, ଗରବା, ଚେରୱା। ଓକେ, ଚିର। କେଉଁଟା ଇମ୍ପୋର୍ଟାଣ୍ଟ କଥା ହେଲା, ଇ ତାର ଉତ୍ତର ପାଇବା ସାଙ୍ଗେ ସାଙ୍ଗେ କୁଚିପୁଡ଼ି କାହାର, କଥକ କାହାର, ଗରବା କାହାର ଜାଣିବା ବହୁତ ଜରୁରୀ। ଓକେ, ତ ଯେଉଁ ଆସିଛି 40ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି। କ୍ଲିଅର? ଚେରୱା, ଚିର। କ୍ଲିଅର? ମିଜୋସ୍, ମିଜୋରାମର। 41ର, which one of these a cold desert? Cold କହିଲେ ଶୀତଳ, ଡେଜର୍ଟ କହିଲେ ମରୁଭୂମି। ଶୀତଳ ମରୁଭୂମି କାହାକୁ କହିବା? ସାହାରା, କଚ୍ଛ, ମନାଲି, ଲଦାଖ। ଦ କରେକ୍ଟ ଆନ୍ସର୍ ହେଉଛି 41ର ସି। କ୍ଲିଅର? ଲଦାଖ। ଲଦାଖକୁ ଆମେ ଶୀତଳ ମରୁଭୂମି ବୋଲି କହିଥାଉ। ଓକେ, ନେକ୍ସଟ ଦେଖ, by which method a pashmina shawl made? Okay, by which method is the pashmina shawl made? By hand, ହାତ ଦ୍ୱାରା, by charkha, by machine, by loom. Important କଥା ଏଇଟା, ବହୁତ ଇମ୍ପୋର୍ଟାଣ୍ଟଟା। ଓକେ, ପଶ୍ମିନା ସାଲ୍ଟା ହ୍ୟାଣ୍ଡ ଦ୍ୱାରା ବନାଯାଏ। ଓକେ, ହାତ ସାହାଯ୍ୟରେ। 42ର A is the correct answer. ତା ଆଗରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ଦେବାକୁ ଚାହିଁବି। ସାଇନ୍ସର ପାର୍ଟ ଯେଉଁଟା ବିଜ୍ଞାନ, ଓକେ, ବିଜ୍ଞାନର ପାର୍ଟ ଅଲରେଡ଼ି ଡିସ୍କସ୍ ହେଇସାରିଛି। ଯେଉଁମାନେ ଯଦି ମିସ୍ କରିଦେଇଛ, ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବ। ଦେଖ, ଯେମିତି ଗୋଟେ କ୍ୱେଶ୍ଚନ୍ କହିଦେଉଛି, what is the normal body temperature of a human being? ମନୁଷ୍ୟର ସାଧାରଣ ତାପମାତ୍ରାଟା ହୋଇଥାଏ 37 ଡିଗ୍ରୀ ସେଲସିୟସ୍। କେତେ ଡିଗ୍ରୀ ଫାରେନହାଇଟ୍ ହେବା ଦରକାର? ଓକେ, କୃଷକର ବନ୍ଧୁ କିଏ? ଏଇସବୁ ଡିସ୍କସନ୍ ହୋଇସାରିଛି, ଭିଜିଟ୍ କର ଆଉ ଦେଖ। ଓକେ, ଯେମିତି 40ର ବି ହେଲା, 41ର ସି, 42ର ଏ, ହାତ ସାହାଯ୍ୟରେ ବନାଯାଏ ଏଇ ସାଲ୍। ଆଗକୁ ବି ଆହୁରି ଇମ୍ପୋର୍ଟାଣ୍ଟ ଅଛି, ଦେଖ ଆଉ ଶିଖ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ପାର୍ଟ ଯେମିତି ଷ୍ଟାର୍ଟ ହେଇଗଲା ସାମାଜିକ ବିଜ୍ଞାନର ସୋସିଆଲ ସାଇନ୍ସ 2021। ଆଗ ବର୍ଷ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା, ସେଇଟା ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଇଟାରେ ତୁମର ଆଇଡ଼ିଆ ଆସିବ କେଉଁ ଟପିକ୍ରୁ, କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସୁଛି ଆଉ ଆସିବାର ସମ୍ଭାବନା ଅଛି। ଓକେ, ଲାଷ୍ଟ ତକ ଦେଖ, ଜାଣିବ 13ରୁ କେତେ ଗେସ୍ କଲ। ପକ୍କା ଲାଷ୍ଟ ତକ ଦେଖିକି ଜଣାଅ ମୋତେ 13ରୁ କେତେ ପାଇଲ, 13ରୁ କେତେ ମାର୍କ ନିଜେ ସ୍କୋର କରିପାରୁଛ ଏବେ।
ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଲା ଯେଉଁଟା ଆମେ ଡିସ୍କସ୍ କରିବା, which one of these not a natural calamity? Okay, natural କହିଲେ ପ୍ରାକୃତିକ, କାଲାମିଟି କେଉଁଟା ପ୍ରାକୃତିକ ଦୁର୍ଘଟଣା ନୁହେଁ ସେ? Okay, train accident, drought, earthquake, tsunami. Okay, train ରେଳ ଦୁର୍ଘଟଣା କି ମରୁଡ଼ି କି ଆର୍ଥକ୍ୱେକ୍ କି ସୁନାମି, କେଉଁଟା ନ୍ୟାଚୁରାଲ not ବୋଲେ ନୁହେଁ, ମାନେ କେଉଁଟା ଆର୍ଟିଫିସିଆଲି ହୋଇଥାଏ? କ୍ୱେଶ୍ଚନକୁ ବୁଝିବ, ନ୍ୟାଚୁରାଲ ଦେଖିକି ସୁନାମି ମାରିଦେବନି। ଏଇ ତିନିଟା ନ୍ୟାଚୁରାଲ ଅଟେ, କେଉଁଟା ଆର୍ଟିଫିସିଆଲ ହୋଇଥାଏ, not natural? 43ର A is the correct answer. Clear? Train accident. Clear? 44 ନମ୍ବରକୁ ध्यान से ଦେଖ। In which state the located Manali? Manali କେଉଁ ରାଜ୍ୟରେ ଅଛି? ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ମନାଲି ବହୁତ ଥର ମନାଲି ବୁଲି ଯାଆନ୍ତି। କ'ଣ? ହିମାଚଳ ପ୍ରଦେଶରେ। ସେଠି ମସ୍ତ ପ୍ଲେସ୍, ଆଇସ୍ ପ୍ଲେସ୍ଟା। ଓକେ, ବରଫ ପୁରା ଢଙ୍କି ମସ୍ତ, ହିମାଚଳ ପ୍ରଦେଶରେ ଅଛି। 44ର B is the correct answer. ସବୁ ଜିନିଷକୁ ନିଜ କପିରେ ଲେଖ। ଏଇ ଜିନିଷଟା ବୁଝିବା ବହୁତ ଜରୁରୀ।
Not a natural ଲେଖା ହେଇଛି, ମାନେ ନ୍ୟାଚୁରାଲର ବିପରୀତ କିଏ ହେଇଗଲା? ନଟ୍ ଲାଗିଲା ମାନେ ଆର୍ଟିଫିସିଆଲ ହେଇଗଲା, ମାନେ ଲୋକମାନଙ୍କ ଦ୍ୱାରା ଯେଉଁଟା ହେଇଥାଏ। ଓକେ, ଟ୍ରେନ୍ ଆକ୍ସିଡେଣ୍ଟଟା ଆମ ଭୁଲ ପାଇଁ ହେଇପାରିବ। 44 ନମ୍ବରର ହିମାଚଳ ପ୍ରଦେଶରେ ମନାଲି ଅଛି। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 45। What is the direction of rotation of earth? Earth କେଉଁ ପଟୁ କେଉଁ ପଟେ ବୁଲିଥାଏ? ଓକେ, ତା ପୂର୍ବରୁ କହିବି ଡିରେକ୍ସନ୍ କ'ଣ କ'ଣ ଅଛି। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏବେ ଜାଣ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଥାଏ। ଆଣ୍ଟି କ୍ଲକ୍ ୱାଇଜ୍ କହିଲେ ଏଇପରି। ତ ୱେଷ୍ଟରୁ ଇଷ୍ଟକୁ ଯାଇଥାଏ ଆର୍ଥର ରୋଟେସନ୍। କ୍ଲିଅର? ୱେଷ୍ଟରୁ ଇଷ୍ଟକୁ ଯାଇଥାଏ। ସୋ 45ର ଦେଖ, ୱେଷ୍ଟ ଟୁ ଇଷ୍ଟ। 45ର B is the correct answer. Clear? B, west to east. Clear? 46, where Dandi is situated? Dandi March ନା ପକ୍କା ଶୁଣିଥିବ, ସେଇଟା କେଉଁଠି ଅଛି ଦାଣ୍ଡି ଯେଉଁ ପ୍ଲେସ୍ଟା? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ। ଗେସ୍ କର। ସୋ କରେକ୍ଟ ଉତ୍ତରଟା ହେଉଛି 46ର ଏ ଅପସନ୍, ଗୁଜୁରାଟରେ ଅବସ୍ଥିତ। କ୍ଲିଅର? ଗୁଜୁରାଟରେ ଦାଣ୍ଡି ମାର୍ଚ୍ଚ। Okay, 47 number, in which country the Statue of Unity situated? ଏଟା ବହୁତ ଇମ୍ପୋର୍ଟାଣ୍ଟଟା, ଦେଖିବା କେତେ ଜଣ ଗେସ୍ କରୁଛ। ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା କହୁଛି ସେଇଟା କପିରେ ଲେଖ, ସବୁ ଜିନିଷକୁ ଲେଖ ଆଉ ଜାଣ। 47 ନମ୍ବର, କେଉଁ ଦେଶରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ ଅଛି, ଏକତାର ସ୍ତମ୍ଭ? ଓକେ, ସେଇଟା ଅଛି ଇଣ୍ଡିଆରେ। ଏଇଟା ତ ଇଜି କ୍ୱେଶ୍ଚନ୍ ଅଛି, ଇଣ୍ଡିଆରେ। ଇମ୍ପୋର୍ଟାଣ୍ଟ କଥା ହେଲା କେଉଁ ଷ୍ଟେଟ୍ରେ ଅଛି, ସେଇଟା ଅଛି ଗୁଜୁରାଟରେ ଅଛି। କାହା ପାଇଁ ବନା ହେଇଛି ଜାଣିଥିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲର ମେମୋରି ପାଇଁ ସେଇଠି ଷ୍ଟାଚ୍ୟୁ ଅଫ୍ ୟୁନିଟି ବନାଯାଇଛି ଇଣ୍ଡିଆର ଗୁଜୁରାଟ ଠାରେ। Okay, clear? ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା 48 number, which is the smallest planet in solar system? ଆମ ସୌରମଣ୍ଡଳର ସବୁଠାରୁ ସାନ ପ୍ଲାନେଟଟା କିଏ? Mercury, Earth, Neptune, Jupiter. Okay, ମର୍କ୍ୟୁରୀର ଓଡ଼ିଆଟା ନିଜ କପିରେ ଲେଖ, ବୁଧ। ଓକେ, ସେଇଟା ହେଉଛି ସବୁଠାରୁ ସାନ। 48ର A is the correct answer. Clear? ଏଟା ବି ଏ ଅପସନ୍, ଏଟା ବି ଏ ଅପସନ୍। ଧ୍ୟାନ ସେ ବୁଝ। Arthur rotation west to east, okay, ପଶ୍ଚିମରୁ ପୂର୍ବ ଆଡ଼େ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଥାଏ। ଇଣ୍ଡିଆରେ ଏଇଟା ଦେଖିଲ ମର୍କ୍ୟୁରୀ, ବୁଧ ସବୁଠାରୁ ସାନ। ଜୁପିଟର, ଓକେ, ସେ ତାର ଇମ୍ପୋର୍ଟାନ୍ସ କ'ଣ କମେଣ୍ଟ କରିକି ଯାଅ, ଦେଖିବା କେତେ ଜଣ ଜାଣିଛ। ଆର୍ଥର କ'ଣ, ନେପଚୁନ୍ର, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି, ତାଙ୍କର ଆଇଡ଼ିଆ ନିଅ। ଓକେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଇଣ୍ଡିଆଠାରେ ଅବସ୍ଥିତ। 49 ନମ୍ବର, ନେକ୍ସଟ ଡିସ୍କସନ୍ ନମ୍ବରଟା ହେଉଛି 49 number, whose birthday is celebrated on 23rd January? Mahatma Gandhi, Bir Surendra Sai, Sardar Patel, Lal Bahadur Shastri. ଯେମିତି ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2, ସେମିତି 23rd ଜାନୁଆରୀରେ କାହାର? ଗେସ୍ କର, ଟିକେ ସମୟ ନିଅ ଆଉ ଗେସ୍ କର। କ୍ଲିଅର? 49ର ସଠିକ୍ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। ଓକେ, ସୁରେନ୍ଦ୍ର ସାଏ, VSSUT ନାଁ ଶୁଣିଥିବ। ଓକେ, ସମ୍ବଲପୁର ସାଇଡ଼୍ ବୀର ସୁରେନ୍ଦ୍ର ସାଏ VSSUT engineering college ଅଛି ବୁର୍ଲାଠାରେ ତାଙ୍କ ନାଁରେ। ଭୀମସାର ନାଁ ବି ଶୁଣିଥିବ, ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ ଯେଉଁ ଅଛି, ବୀର ସୁରେନ୍ଦ୍ର ସାଏ VSSUT, okay, ଅଛି। ତ ଇମ୍ପୋର୍ଟାଣ୍ଟ ହେଲା 23rd ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। Next, how many player do play kabaddi at a time in one team? ତା ପୂର୍ବରୁ କହିବି 11ଟାର ଯେଉଁ କେଉଁ ଗେମ୍ର ଅଛି, ତୁମେ ଖେଳୁଥିବା ଗେମ୍ ପକ୍କା ନୋଟ୍ କରିଦିଅ, କ୍ରିକେଟ୍। ଓକେ, ଟିକେ ବେସିକ୍ ଆଇଡ଼ିଆ ରଖିଥାଅ କ୍ରିକେଟ୍ ଗେମ୍ର, ଭଲିବଲ୍ ଗେମ୍ର। ଓକେ, ଏଥର ଆସିବାର ସମ୍ଭାବନା ବି ଅଛି ଜେଭଲିନ୍ ଥ୍ରୋ ବାଲାର। ଓକେ, ନୀରଜ ଚୋପ୍ରା କି କେଉଁ ଖେଳ ସମ୍ପୃକ୍ତ ସାଙ୍ଗେ, ମାନେ ଯେମିତି ଦିଲୀପ ତିର୍କି hockey. How many player Do play kabaddi at same time ହେଉଛି 50ର A is the correct answer, 7 ଜଣ। କ୍ଲିଅର? କବାଡ଼ିରେ ଥରକୁ 7 ଜଣ। Which one of this is called liquid gold? ତରଳ ସୁନା କାହାକୁ କହିବା? ମିଲ୍କକୁ? No. Petrol, diesel, money, sea water. କାହାର ଇମ୍ପୋର୍ଟାନ୍ସ ଅଧିକା, କାହାର ଲିଟର ଅଧିକା? ଦେଖ, ଯେମିତି ମନି ତ ଏଇଟା ଲିକ୍ୱିଡ଼ ବାଲାରେ ଏକା ଆସିବନି, ଏଇଟା କ୍ୟାନସେଲ୍ ହେଇଗଲା। ସି ୱାଟର ପାଣି, ଲୁଣିଆ ପାଣି ଭ୍ୟାଲୁ ନାହିଁ। ମିଲ୍କ ଯେଉଁଟାକି 40 ଲିଟର ମାନେ 40 ରୁପିରେ ମିଳିଯାଉଥିବ, କିନ୍ତୁ ପେଟ୍ରୋଲ ଡିଜେଲ ଦେଖିବ 100+। ଭ୍ୟାଲୁ ହିସାବରେ ଏଇଟା କୁହାଯାଉଛି, ଯେଉଁଟାକି ବି ଗୋଲ୍ଡ କଲର୍ରେ ବି ଟିକେ ଦେଖାଯାଏ ପେଟ୍ରୋଲ ଡିଜେଲଟା। ସୋ 51ର B is the correct answer. Clear? Petrol ଡିଜେଲକୁ liquid gold ବୋଲି କୁହାଯାଏ। Next, last question, in which state is the, ଦେଖ ଏଇଟା କ'ଣ ଲେଖା ହେଇଛି ପଢ଼, Gadisar Lake is situated? କେଉଁ ରାଜ୍ୟରେ ଗଡ଼ସିସର ହ୍ରଦ ଅବସ୍ଥିତ? ଲେକ୍ କହିଲେ ହ୍ରଦ, ଗଡ଼ସିସର। ଓକେ, ପଞ୍ଜାବରେ କି ରାଜସ୍ଥାନରେ କି କେରଳରେ କି ଆସାମରେ? ତ କରେକ୍ଟ ଆନ୍ସରଟା ହେଉଛି 52ର B is the correct answer, Rajasthan ଠାରେ। ଓକେ, ଯେମିତି ଚିଲିକା ଲେକ୍ଟା କେଉଁଠାରେ ଅଛି? ଓଡ଼ିଶାଠାରେ। ନିଜ କପିରେ ଲେଖିକି ଯାଅ, ଚିଲିକାଟା, Chilika lake Odisha. Clear? Liquid gold petrol diesel, କବାଡ଼ିର 7, 11ଟା କ୍ରିକେଟରେ। ମହାତ୍ମା ଗାନ୍ଧୀର ବି କହିଲି, ବୀର ସୁରେନ୍ଦ୍ର ସାଏ, 23 ଜାନୁଆରୀ। ଏବେ କମେଣ୍ଟ କରିକି ବତାଅ, 13ଟାରୁ କେତେଟା ଠିକ୍ କଲ? ପକ୍କା କମେଣ୍ଟ କର, 13ଟାରୁ କେତେ ତୁମର ନିଜର ଠିକ୍ ହେଲା। Okay, thanks for watching.
ଆଶା କରୁଛି ଡିଟେଲ୍ ଦେଖିକି ବୁଝି ଦେଇଥିବ। ଆଉ ୱେଟ୍ କାହାର କଲ, କମେଣ୍ଟ ବକ୍ସରେ ଲେଖିକି ଯାଅ, 13ରୁ କେତେ ମାର୍କ ପାଇଲ। ଓକେ, ତାଠୁ ଆହୁରି ଇମ୍ପୋର୍ଟାଣ୍ଟ କଥା କହିବି, ଆଗାମୀ 2 ଡେଜ୍ରେ ରିପିଟେଡ଼ଲି ବହୁତ ଭିଡ଼ିଓ ଆସିବାର ଅଛି। ସେଥିପାଇଁ ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପଠାଅ, ସେମାନେ ବି ଜାଣିବେ। ଚ୍ୟାନେଲ୍ର ପ୍ଲେଲିଷ୍ଟରେ ବହୁତ କିଛି ଅପଡ଼େଟ୍ ଦିଆଯାଉଛି, OMR ସିଟ୍ର ହେଉ, ଏକ୍ଜାମ୍ ଡେଟ୍ର ହେଉ, ଏକ୍ଜାମ୍ ଟାଇମ୍ର ହେଉ, ଅଫିସିଆଲ୍ ୱେବସାଇଟ୍ର ହେଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ କ'ଣ କେମିତି ଆଗରୁ ଆସିଥିଲା, କ'ଣ କେମିତି ଆସିବାର ସମ୍ଭାବନା ଅଛି, ଇମ୍ପୋର୍ଟାଣ୍ଟ ନୋଟ୍ସ ମାନେ ହେଠରୁ ମେ ବି ଆସିବାର ସମ୍ଭାବନା ଅଛି। ମୁଁ ପକ୍କା କହିବି, ଚ୍ୟାନେଲ୍ ଯାଇକି ପ୍ଲେଲିଷ୍ଟକୁ ପକ୍କା ଚେକ୍ କର, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ, ସେଠି ବି ଯାଇକି ଚେକ୍ କରିପାରିବ। ନହେଲେ ଚ୍ୟାନେଲ୍କୁ ଭିଜିଟ୍ କରି ସେଇଠୁ ଯାଇକି ଦେଖ, ତୁମ ଯେଉଁ ଭିଡ଼ିଓ ଦରକାର ସେଇ ଭିଡ଼ିଓ ଦେଖିବ। OMRର ଯଦି ଦରକାର ଦେଖିପାରିବ। ଓକେ, ଦେଖ ଆଉ ଶିଖ। Okay, till then take care, bye bye. ନିଜର ଯତ୍ନ ନିଅ, ମସ୍ତ ସେ ପଢ଼। Okay, ready for upcoming war. War କ'ଣ? ଯୁଦ୍ଧ ଲଢ଼ି ଯିବାର ନାହିଁ ଭାଇ। ପରୀକ୍ଷା ଯେତେବେଳେ ତୁମ ପେନ୍ ନେଇକି ସଂଘର୍ଷ କରିବ ତୁମର ସେଇ କପିରେ। ଓକେ, ତୁମ ମାଇଣ୍ଡକୁ ସେତେବେଳେ ୟୁଜ୍ କରିବାର ଅଛି, କେମିତି କ'ଣ ମନେ ପକାଇବା, ରିଭିଜନ୍ କରିବା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କଥା। ଓକେ, ନିଜର ଯତ୍ନ ନିଅ, ମସ୍ତ ସେ ପଢ଼, ଲାଇକ୍ଟେ କରିକି ପଳାଅ ଆଉ ସାଙ୍ଗକୁ ସେଣ୍ଡ କରିଦିଅ। ଆଗାମୀ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। Visit the channel and learn regularly.